ସଂସଦରେ ଗତକାଲି ୱାନ ନେସନ ୱାନ ଇଲେକସନ ବିଲ୍ ଆଗତ କରାଯାଇଛି। ଏଥିପାଇଁ କେନ୍ଦ୍ରରେ କ୍ଷମତାସୀନ ଦଳ ବିଜେପି ନିଜ ଏମପିମାନଙ୍କୁ ଏକ ହ୍ୱିପ୍ ଜାରି କରିଥିଲା। ଏହା ସତ୍ତ୍ୱେ 20ରୁ ଅଧିକ ବିଜେପି ସାଂସଦ ସଂସଦରେ ଅନୁପସ୍ଥିତ ରହିଥିଲେ। ହ୍ୱିପ୍ ଜାରି କରିବା ପରେ ବି ଏମପିମାନେ ଅନୁପସ୍ଥିତ ରହିଥିବାରୁ ଦଳର ହାଇକମାଣ୍ଡ ଅସନ୍ତୋଷ ଅଛନ୍ତି। ସେଥିପାଇଁ ସେମାନଙ୍କୁ ଏକ ନୋଟିସ୍ ପଠାଯିବ ବୋଲି ଦଳ କହିଛି। ଲୋକସଭାରେ ଏନଡିଏ ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ଏକ ଦେଶ ଏକ ନିର୍ବାଚନ ବିଲ୍ ସପକ୍ଷରେ 269 ଭୋଟ ଦିଆଯାଇଛି। ଏହାପରେ କଂଗ୍ରେସ ସାଂସଦ ମାଣିକମ ଟାଗୋର ମୋଦି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇ କହିଥିଲେ ଯେ ଯେତେବେଳେ କେନ୍ଦ୍ର ସାଧାରଣ ସଂଖ୍ୟା ଗରିଷ୍ଠତା ହାସଲ କରିପାରିବ ନାହିଁ, ତେବେ ଏହା କିପରି ଦୁଇ ତୃତୀୟାଂଶ ଭୋଟ ପାଇବ? ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାର ମଙ୍ଗଳବାର ସଂସଦରେ ସମ୍ବିଧାନ 129ତମ ସଂଶୋଧନ ବିଲ୍ 2024 ଏବଂ ୟୁନିୟନ ଟେରିଟୋରି ଆଇନ ସଂଶୋଧନ ବିଲ୍ 2024 ଆଣିଥିଲେ। ବିଜେପି ସାଂସଦମାନଙ୍କୁ ପୂର୍ବରୁ ଲୋକସଭାରେ ଉପସ୍ଥିତ ରହିବା ପାଇଁ ତିନି ଲାଇନର ହ୍ୱିପ୍ ଜାରି କରିଥିଲା। ତେବେ ଏହା ସତ୍ତ୍ୱେ ବି ୱାନ ନେସନ ୱାନ ଇଲେକସନ ବିଲ୍ ଆଗତ ପାଇଁ ଭୋଟିଂ ବେଳେ 20ରୁ ଅଧିକ ସାଂସଦ ଉପସ୍ଥିତ ନଥିଲେ। ମୋଦି କ୍ୟାବିନେଟରେ ସାମିଲ ତିନି ଜଣ ବଡ଼ ମନ୍ତ୍ରୀ ହେଉଛନ୍ତି ନୀତିନ ଗଡ଼କରୀ, ଗିରିରାଜ ସିଂ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟ ଦେଖା ନଥିଲା ସଂସଦରେ। ତେବେ ଅନୁପସ୍ଥିତ ଥିବା ସମସ୍ତ ସାଂସଦଙ୍କୁ ନିର୍ଦ୍ଦେଶ ଅବହେଳା କରିବା ଅଭିଯୋଗରେ ବିଜେପି ନୋଟିସ୍ ଜାରି କରିଥିବା କୁହାଯାଉଛି। ତେବେ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଅନେକ ସାଂସଦ ପୂର୍ବରୁ ଗୃହକୁ ଆସିପାରିବେ ନାହିଁ ବୋଲି ଦଳକୁ ସୂଚିତ କରିଥିବା ଜଣାପଡ଼ିଛି। ତେବେ ଏବେ ବିଜେପି ସାଂସଦ ଅନୁପସ୍ଥିତ ରହିବା ଏବେ ମୋଦି ସରକାରଙ୍କ ଉପରେ ଉଠିଛି ଅନେକ ପ୍ରଶ୍ନ। କାହିଁକି ଏମାନେ ରହିଲେ ଅନୁପସ୍ଥିତ? କ'ଣ ଏମାନେ ଏହି ବିଲ୍କୁ ସମର୍ଥନ କରୁନାହାନ୍ତି କି? କାହିଁକି ଆସିଲେନି ସଂସଦକୁ? ବିଜେପି ଏମାନଙ୍କ ଉପରେ ନେବ କି ଆକ୍ସନ, ନା ବିଜେପିରେ ବଢ଼ୁଛି ଫାଟ? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।